ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଓଡ଼ିଶା ସାମ୍ବାଦିକ ସଂଘ ଏସ୍ୟୁ ଗଜପତି ଜିଲ୍ଲା ଶାଖାର ସାଧାରଣ ବୈଠକ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ରାଧାରାଣୀ କଲ୍ୟାଣୀ ମଣ୍ଡପ ସମ୍ମିଳନୀ କକ୍ଷଠାରେ ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ଗଜପତି ଶାଖାର ସାଧାରଣ ବୈଠକ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶାଖାର ସଭାପତି ଗରୁଡ଼ଧ୍ୱଜ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ତାରିଣୀ ପ୍ରସାଦ ପଣ୍ଡା ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନେ ସମ୍ବାଦ ଗ୍ରହଣ କଲାବେଳେ ଦେଖାଯାଉଥିବା ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ଦିଗ୍ଦର୍ଶନ ଦେବାରେ ସାମ୍ବାଦିକମାନଙ୍କ ଭୂମିକା, ସାମ୍ବାଦିକମାନଙ୍କ ପେନ୍ସନ ବ୍ୟବସ୍ଥା ଲାଗୁ କରିବା, ସାମ୍ବାଦିକଙ୍କ ସୁରକ୍ଷା, ସ୍ଥାନୀୟ ତଥା ଜିଲ୍ଲାର ସମସ୍ୟା ଅଭାବ ସୁବିଧା ସୁଧାରିବା ଦିଗରେ ନିର୍ଭୀକ ଭାବରେ ସତ୍ୟ ଖବରକୁ ନେଇ ଲେଖନୀ ଚାଳନା କରିବା, ଏସ୍ୟୁଜେ ସଂଘକୁ ମଜବୁତ କରିବା ଆଦି ଉପରେ ଆଲୋଚନା ହେବା ସହ ସଂଘର ସଦସ୍ୟମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ଆର୍ଥିକ ଅନଟନରେ ଜୀବନ କାଟୁଥିବା ସାମ୍ବାଦିକମାନଙ୍କ ପ୍ରତି କୌଣସି ଉଚିତ ପଦକ୍ଷେପ ନିଆଯାଉ ନଥିବାରୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସଭା କାର୍ଯ୍ୟ ଶେଷରେ ଦିବଂଗତ ସାମ୍ବାଦିକ ସ୍ୱର୍ଗତ କେସିଏଚ୍ ରତ୍ନମ ଓ ସ୍ୱର୍ଗତ ନବୀନାନନ୍ଦଙ୍କ ଗତାନ୍ତମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଗଣେଶ ରାଜୁ, ରଶ୍ମିରଞ୍ଜନ ମିଶ୍ର, ଶିଶିର ଗୌଡ଼, କୃଷ୍ଣ କୁମାର ବେହେରା, ସୁବୋଧ ଲିମା, ବାଦଲ ବର୍ଦ୍ଧନ, ବିବେକାନନ୍ଦ ବେହେରା, ଈଶ୍ୱର ବିଷୋୟୀ, ଯୋଗ୍ୟବନ୍ତ ପରିଛା, ଏନ ସ୍ୱାଲି ସିଂ, ଶିବାଜୀ ପଟ୍ଟନାୟକ, ପ୍ରଭାତ ପାତ୍ର, ଏମ୍ ରାମୁ, ସୀମାଞ୍ଚଳ ମହାରଣା, ରାଜେଶ ମିଶାଲ, ପ୍ରମାନନ୍ଦ ପଣ୍ଡା, ଋଷିକେଶ ଦଳାଇ ପ୍ରମୁଖ ସମେତ ଏଥିରେ ଜିଲ୍ଲାରୁ 35 ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ ଏବଂ ଆଲୋଚନାରେ ଭାଗ ନେଇଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀ।